ନାହାନ୍ତି। ଜଗା ନନା, ଜଗା ନନା, ଏ ଜଗା ନନା, ଆରେ ଘରେ ନାହୁଁ ନା ନଥିଲା ପରି ବାହାନା କରୁଛୁ? ହଁ, ବାହାନା ବା କରିବୁନୁ କେମିତି? ମୋର କିନ୍ତୁ ଆଜି ଛାଡ଼ିବାର ନାହିଁ। ଟଙ୍କା ନେବି, ତାପରେ ଯାଇଯିବି। ଅଣାନି, ମୋ ନାଁ ହେଲା ବାଙ୍କ ବିହାରୀ। ମୋର 40 ବଙ୍କା, ହେଲେ ଆଉ ସବୁ ମୋର ପୁରା ଶିକ୍ଷା। କୁଆଡ଼େ ଯିବିନି, ଏଇଠି ବସିବି।
ଆରେ, କିଏ ଡାକୁଛ? ଆସୁଛି, ଆସୁଛି। ବାଙ୍କ, ଆରେ ବାହାରେ କାଇଁ ବସିଛୁ? ଆରେ ଘର ଭିତରକୁ ଆ। ଆରେ ଏଇଟା କଣ ତୋ ଘର ନୁହେଁ?
ଓ ନନା,
ଏ ଘରର ଦରଜା ତୋ ପାଇଁ ତ ସବୁବେଳେ ଖୋଲା ଅଛି।
ଓ ନନା, କଣ ଭାବ ଲଗେଇବା ଆରମ୍ଭ କରିସାରିଲଣି? ନାଇଁ, କଣ ଭାବ ଲଗେଇବା ଆରମ୍ଭ କରିସାରିଲଣି? আমি ତ ଭାବ ଲଗେଇନି, ମତେ ଖାଲି ଖାଲି ଫେରେଇ ଦବ ଆଉ।
ଆରେ ନା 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 ନା, କାହାକୁ ଖାଲି ଖାଲି ଫେରେଇ ଦବା ଏ ମିଶ୍ର ଖାନଦାନରେ ନାହିଁ। ପେଟକୁ ଭାତ ମୁଠାଏ ନ ଦେଇପାରିଲେ ନାହିଁ, ଓଠ ଓଦା କରିବାକୁ ପାଣି ଗ୍ଲାସ ତ ଦେଇପାରିବି।
ଆରେ ମୁଁ ଭାତ ଖାଇବାକୁ ଆସିନି, ପାଣି ପିଇବାକୁ ଆସିନି।
ଆଉ?
ମୁଁ ଟଙ୍କା ନେବାକୁ ଆସିଛି, ଟଙ୍କା।
ହଁ। ଆରେ କି ଟଙ୍କା? ମୁଁ ତ ତୋ ଠାରୁ କେବେ ଟଙ୍କା ଧାର ଆଣିନି।
କାହିଁ, ତୁ କଣ ଘରେ ଏକା ଅଛୁ? ଆଉ କେହି ନାହାନ୍ତି? ଏବେ ଡାକୁନୁ।
ଠିକ ଅଛି, ଠିକ ଅଛି, ତୁ ପାଟି କରନା, ମୁଁ ଡାକି ଦଉଛି। ତୁଳସୀ, ଅଂଶୁ, ଆରେ ଏଠାକୁ ଟିକେ ଆସିଲ।
ବାପା ଆମକୁ କାହିଁକି ଡାକୁଥିଲେ?
ଆରେ ତୁଳସୀ, ତୁ କେବେ ବାଙ୍କଠୁ ଟଙ୍କା ଧାର ଆଣିଥିଲୁ?
ବାଙ୍କ ମଉସା ଏ କଥା କହୁଥିଲେ?
ଏ ଭାଇ! ଆରେ ମୁହଁରେ ସଟ ଲଗେଇ କାହିଁକି ଆଇଛୁ? ଆବେ କହୁନୁ, କେତେ ଟଙ୍କା ଆଣିଥିଲୁ କହୁନୁ?
ମୁଁ ଟଙ୍କା ଆଣିଥିଲି ନା ତମେ ମତେ ଦେଇଥିଲ?
ଏ ଅଣ୍ଡା ବଙ୍କା ଟଙ୍କା କଥାବାର୍ତ୍ତା କଣ କହୁଛେ? ମୁଁ ବାଙ୍କ ବିହାରୀ, ମୋର 40 ବଙ୍କା, ହେଲେ ଆଉ ସବୁ ମୋର ପୁରା ସିଧା। ଏ ଭାଇ, ତୁ ପ୍ରବଚନ ପାଇଁ ବସାରିଲୁନି, ସବୁବେଳେ ମୋ କାନରେ ଫୁଙ୍କିଲୁ, ତୋତେ ବାଧ୍ୟ ହୋଇ ଟଙ୍କା ଦେଲି।
ଅଂଶୁ, ଏମିତି ତୋର କଣ ଦରକାର ଥିଲା ଯେ ମଉସାଙ୍କ ପାଖରୁ ଟଙ୍କା କରଜ ଆଣିଛୁ?
ନାଇଁ ବାପା, ମୁଁ ବାପା ମଉସା ଟଙ୍କା କରଜ ଆଣିନି।
ତାହେଲେ ମା ତ ଯାହା କହୁଛି ତାହା ସବୁ କଣ ମିଛ କହୁଛି?
ମଉସା ଟଙ୍କାଟା ଚିଟ୍ ଫଣ୍ଡରେ ଲାଗିଛି।
ଆଉ ସିଏ ତତେ କାହିଁକି ଟଙ୍କା ମାଗୁଛନ୍ତି? କହ, ମଉସା କଣ ପାଇଁ ତତେ ଟଙ୍କା ମାଗୁଛନ୍ତି? ଅଂଶୁ ଏଜେଣ୍ଟ ହେଇ ସେ କମ୍ପାନୀରେ କାମ କରୁଥିଲେ। ମଉସା ଏକା ନୁହନ୍ତି, ଏମିତି ଅନେକ ଲୋକ ଟଙ୍କା ମାଗୁଛନ୍ତି, ଆଉ ଯୋଉଥିପାଇଁ କି ମୋ ଗହଣା ବିକ୍ରି କରି ସେ ଅନେକ ଲୋକଙ୍କର ଟଙ୍କା ସୁଝି ସାରିଲେଣି। ଅଂଶୁ, ଶିଖା କଣ ଏମିତି କହୁଛି?
ହଁ ବାପା, କମ୍ପାନୀ ବନ୍ଦ ହେଇଗଲା। ଲୋକମାନେ ଟଙ୍କା ମାଗିଲେ ବନ୍ଦ କରିଯାଆନ୍ତି। ସେମାନଙ୍କ ଟଙ୍କା ମୁଁ ସୁଝି ଆଣିବି?
ଆରେ ଭାଇ, ସ୍ତ୍ରୀର ସୁନା ଗହଣା ବିକ୍ରି କରି ଲୋକଙ୍କ ଟଙ୍କା ସୁଝିଲୁ, ମୋ ଟଙ୍କାଟା ସୁଝିବୁ କେମିତି ରେ? କଣ ସ୍ତ୍ରୀ କି ଭଡ଼ା ଲଗେଇ?
ମୁଁ ତତେ କ୍ଷମା ମାଗୁଛି, ମୋ କଥା ଶୁଣ, ମୋ କଥା ଶୁଣ। ମୋ ପୁଅର ଭୁଲ ପାଇଁ ମୁଁ ତତେ କ୍ଷମା ମାଗୁଛି। ତୁ ପୋଲିସ ଷ୍ଟେସନ ଯା, ପୋଲିସ ଆସିଲେ ଆମ ଘରର ମାନ ଇଜ୍ଜତ ସବୁ ଚାଲିଯିବ। ମୋ କଥା ଶୁଣ।
ଦେଖ ମଉସା, ତମେ ପୋଲିସ ଷ୍ଟେସନ ଗଲେ ମୋ ବାପାର ଇଜ୍ଜତ ଚାଲିଯିବ।
କିଛି ଗହଣା ନାହିଁ।
ଆପଣଙ୍କ ଦେଇଥିବା ଟଙ୍କା ଆପଣ ନିଶ୍ଚୟ ଫେରି ପାଇବେ।
କେବେ ଦବୁ, କେବେ ଦବୁ କହ?
ଆପଣ ଆମକୁ ଗୋଟିଏ ସପ୍ତାହ ସମୟ ଦିଅନ୍ତୁ, ଆପଣ ଟଙ୍କା ନିଶ୍ଚୟ ଫେରି ପାଇବେ।
ତୋ ଝିଅ କହିଲା 7 ଦିନ ଭିତରେ ଟଙ୍କାଟା ଦେବ। 7 ଦିନ ଭିତରେ ଯଦି ଟଙ୍କାଟା ନଦିଏ, ତାହେଲେ ବୋପା ଝିଅ ମତେ ଚିହ୍ନିବ। ନାନୀ, ମୁଁ ହେଲି ବାଙ୍କ ବିହାରୀ। ମୋର ଚାଲି ସିନା ବଙ୍କା, ହେଲେ ମୋର ଆଉ ସବୁ ପୁରା ସିଧା। ଆସୁଛି ନାନୀ, 7 ଦିନ।
ଆରେ ଅଂଶୁ, ଶିଖାର ଗହଣା ବିକି ଟଙ୍କା ଲୋକଙ୍କ ସୁଝୁଛୁ, କାଇଁ ଏ କଥା ମତେ କି ବାପାଙ୍କୁ ତ ଦିନେ ବି ଜଣେଇନୁ।
କାହିଁକି କହିବି? ରାତି ପାହିଲେ ଲୋକମାନେ ଖୋଜିବାକୁ ଆସୁଛନ୍ତି, ହାତ ହାତରେ ଟଙ୍କା ମାଗୁଛନ୍ତି। ତମମାନେ କଣ କିଛି ଶୁଣିପାରୁନ?
କାହିଁକି ଶୁଣିବେ? ତମେ ଅପମାନ ହେଲେ ତମେ ହଉଛ, ଇଜ୍ଜତ ଗଲେ ତମର ଯାଉଛି, ସେମାନଙ୍କୁ କାହିଁକି ବାଧିବ?
ଓ, ତମେ ଟିକେ ଚୁପ୍ କର ବୋହୂ।
କଣ ପାଇଁ ଚୁପ୍ ହେବି? ବାପା ହିସାବରେ ତମେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଲୋକମାନେ କାହିଁକି ଘରକୁ ଆସୁଛନ୍ତି, ଅଂଶୁକୁ କାହିଁ ଖୋଜୁଛନ୍ତି? ଅନେକ ସମୟରେ ଅଂଶୁ ଘରେ ନ ରହି କାହିଁକି ବାହାରେ ରହୁଛନ୍ତି?
ମତେ ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି କି ଅଂଶୁ ବି କେବେ ମତେ ଏ ବିଷୟରେ କିଛି କହିନି। ଆଉ ମୁଁ ଯଦି ଜାଣିଥାନ୍ତି, ତେବେ ତମର ଟଙ୍କା ସୁନା ଗହଣା କିଛି ବିକ୍ରି କରିବାକୁ ପଡିନଥାନ୍ତା କି ବାହାର ଲୋକ ଆସି ଏ ଘରେ ପଶି ପଇସା ମାଗିବାକୁ ସୁଯୋଗ ପାଇନଥାନ୍ତେ।
ଏତେ କଥାରୁ ମତେ କଣ ମିଳିବ? ମୋ ସହିତ କଥାଟା ବାଧିଗଲା ନୁହେଁ? ଛାଡ଼ ସେ କଥା, ମୋ ଗହଣା ମୁଁ କେମିତି ପାଇବି ମତେ କୁହ।
ଓହୋ, ଆରେ ତମ ପାଇଁ ତ ତମଠୁ ବେଶୀ ଦାମୀ ଗହଣା ହେଲା ତମ ସ୍ୱାମୀ। ଆଉ ତମ ସ୍ୱାମୀ ପାଇଁ, ତୁମ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ତୁମେ ଯଦି ଗହଣା ବିକ୍ରି କରିଛ, ତାହେଲେ ତୁମେ ଗୋଟେ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
ଅଂଶୁକୁ ସ୍ୱାମୀ ରୂପରେ ପାଇ ମୋ ଜୀବନଟା ପୁରାପୁରି ବର୍ବାଦ ହେଇଗଲା।
ମତେ ସ୍ୱାମୀ ରୂପରେ ପାଇ ତମ ଜୀବନଟା ବର୍ବାଦ ହେଇଛି, ତମକୁ ସ୍ତ୍ରୀ ଭାବରେ ପାଇ ମୋ ଜୀବନଟା ବର୍ବାଦ ହେଇଗଲା। ଏଇଟା କାମ କରିବାକୁ ତମେ ମତେ ବାଧ୍ୟ କରିଦିଅ। କହିପାରିବ? କହିପାରିବ? ମୁଁ କହୁଛ କମିଶନ କଲେ ତ ଲଞ୍ଚ କରିନ, ଦାମୀ ଶାଢ଼ୀ କିଣିନ, ଗହଣା କିଣିନ, କୁହ, ମୋ ଜବାବ ଦିଅ।
କଣ କହିବାକୁ ଚାହଁ? ଗହଣା କିଣିଦେବି ଏଇଆ ତ? ନା, ମତେ ମୋ ଗହଣା ପାଇବା ଦରକାର। ଆଉ ମୁଁ ଯଦି ମୋ ଗହଣା ନ ପାଏ, ତାହେଲେ ମୁଁ ଏ ଘରେ କାହାକୁ ବି ଶାନ୍ତିରେ ରଖେଇ ଦେବିନି। ନ ଖାଇ ନ ପିଇ ଶୁଖି ଶୁଖି ମରିଯିବି। ଶିଖା, ଏ ଶିଖା, ତୋତେ ତୋ ଗହଣା ଦରକାର ନା? ସେ ଗହଣା ମୁଁ ତୋତେ ଆଣିକି ଦେବି। ମୋ ସୁନା ଭଉଣୀଟା ପରା, ଯା ମୋ ରାଗେ ନା, ଯା ଘର ଭିତରକୁ ଯା। ଆରେ ଅଂଶୁ, ତୋ ବାପା ଉପରେ ତୁ ଭରସା ରଖରେ। ଯା ଘର ଭିତରକୁ ଗଲୁ। ଯା କହୁଛି, ଯା। ଯା ଅଂଶୁ। ବାପା, ଝିଅ ପିଲାଟା ଏତେ ଟଙ୍କା କୋଉଠୁ ଆଣିବ ବୋଲି ଭାବୁଛ ନା?
ଆରେ ମା, ମୁଁ ଠିକ ସେଇ କଥା ଭାବୁଛି। ଲକ୍ଷାଧିକ ଟଙ୍କାର କଥା, ଏତେ ଗୁଡ଼ାଏ ଟଙ୍କା ତୁ ଯୋଗାଡ଼ କରିବୁ କେମିତି? ମୁଁ ଭାବୁଛି ଏ ଘର, ଗାଡ଼ି, ଜମି, ଡିହ ସବୁ ବିକ୍ରି କରିଦେବି।
ଆରେ ବାପା, ଏ ଘର ଛାଡ଼ିଦେଲେ ଆମ ପାଖରେ ଆଉ ସମ୍ବଳ ଅଛି କଣ? ତା ଛଡ଼ା ତମେ ଏ ଘର ବିକିଦେଲେ ମୋ ଅଂଶୁଟା ରହିବ କୋଉଠି? ନାଇଁ ବାପା, ତମେ ଏ ଭୁଲ ନିଷ୍ପତ୍ତି ନିଅନି, ନିଅନି ତମେ।
ଆରେ ତୁ ସବୁବେଳେ ତା କଥା ଭାବୁଛୁ କାହିଁକି? ସେ କେମିତି ବଞ୍ଚିବ, କଣ କରିବ, ତା କଥା ଭାବିବାକୁ ମୋର ପାଖରେ ଏତେ ସମୟ କାହିଁ?
ବାପା, ମା ମରିଗଲା ବେଳେ ମତେ କହିକି ଯାଇଥିଲା, ନିଜେ ପଛେ ଭୋକରେ ରହିଯିବୁ, ହେଲେ ତୋ ଅଂଶଟାକୁ ସବୁବେଳେ ଖୁସିରେ ରଖିବୁ। ମୋ ମା ମରିକି ଆରପାରିରେ ଝିଅ ହେଇକି ମୋ ମାକୁ ତ କେମିତି ଭୁଲି ଯାଇଥାନ୍ତି ବାପା? ମୋ ମାର ହାତ ଆରପାରିରେ ରହିକି ତୁ କାନ୍ଦିବନି ବାପା। ମୁଁ ନିଜକୁ ନିଜେ ମୁଁ ବିକ୍ରି କରିଦେବି ପଛେ, ହେଲେ ମୋ ଅଂଶଟାକୁ ମୁଁ ଖୁସିରେ ରଖିବି। ଯେମିତି ହଉ ପଛେ ମୁଁ ଟଙ୍କା ଯୋଗାଡ଼ କରି ମୋ ବାପା ପାଇଁ ମୋ ଇଜ୍ଜତକୁ ମୁଁ ରକ୍ଷା କରିବି, ରକ୍ଷା କରିବି ବାପା।
ଜାଣିଛି ରେ ମା, ମୁଁ ଜାଣିଛି ମୋ ଝିଅ କେବେ ବି ହାରିଯିବନି। ମୋ ଝିଅ ପିଲାଦିନୁ ଯେଉଁ କାମରେ ହାତ ଦେଇଛି, ନିଶ୍ଚୟ ଜିତିଛି। କାହାରି କଥାକୁ ସେ ସହିପାରେ ନା। କାହିଁକି ନା ସେ ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ଧରି ପ୍ରତ୍ୟେକ ଅଗଣାରେ ପୂଜା ପାଉଛି, ମୋ ଝିଅ ତୁଳସୀ ସେମିତି କଳଙ୍କକୁ ଚନ୍ଦନ ଟୋପା କରିପାରିବ। ମୋ ଝିଅ ପାଇଁ କଳଙ୍କ ହେଇଯିବ ଚନ୍ଦନ ଟୋପା।